ସରିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, ପୁଣି ଗାଦିକୁ ଫେରିଲେ ପୂର୍ବତନ ଅଧକ୍ଷା। ସରିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। ଦଶପଲ୍ଲା ପଞ୍ଚାୟତ ସମିତିରେ ପୁଣି ଗାଦିକୁ ଫେରିଲେ ପୂର୍ବତନ ଅଧକ୍ଷା ସୁନନ୍ଦା ସାହୁ। ଦଶପଲ୍ଲା ପଞ୍ଚାୟତ ସମିତିଟି 20ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଗତ ମାସ 20 ତାରିଖରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା ପଞ୍ଚାୟତ ନିର୍ବାଚନ। ହେଲେ ଦଶପଲ୍ଲା ବିଜେଡିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅଧକ୍ଷା ପଦବୀ ପାଇଁ ଛକା ପଞ୍ଝା ଲାଗି ରହିଥିଲା। ବିଧାୟକ ଗୋଷ୍ଠୀ ଓ ବିରୋଧୀ ଗୋଷ୍ଠୀଙ୍କ ହାତରେ 10 ଜଣ ଲେଖାଏଁ ସମିତି ସଭ୍ୟ ଥିଲେ। କିଏ ହେବ ବ୍ଲକ ଅଧକ୍ଷା, 20 ଦିନର କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ଏହି ଅଧକ୍ଷା ପଦବୀ ପାଇଁ ବିଧାୟକଙ୍କ ଗୋଷ୍ଠୀ ପକ୍ଷରୁ ସିମିଳିସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ତଥା ପୂର୍ବତନ ବ୍ଲକ ଅଧକ୍ଷା ସୁନନ୍ଦା ସାହୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିରୋଧୀ ଗୋଷ୍ଠୀ ପକ୍ଷରୁ ତୁମାଣ୍ଡି ଗ୍ରାମ ପଞ୍ଚାୟତର ଅନୁପମା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟ ସମୟରେ ବିରୋଧୀ ଗୋଷ୍ଠୀ ପକ୍ଷରୁ କୌଣସି କାରଣବଶତଃ ଜଣେ ସମିତି ସଭ୍ୟା ଅନୁପସ୍ଥିତ ରହିଥିବାରୁ ଶ୍ରୀମତୀ ସାହୁଙ୍କୁ 10 ଖଣ୍ଡ ଭୋଟ ମିଳିଥିବା ବେଳେ ଶ୍ରୀମତୀ ମଲ୍ଲିକଙ୍କୁ 9 ଖଣ୍ଡ ଭୋଟ ମିଳିଥିଲା। ଫଳରେ ଶ୍ରୀମତୀ ସୁନନ୍ଦା ସାହୁ ଏକ ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଏହି ନିର୍ବାଚନରେ ହିଂସାକୁ ଆଖିରେ ରଖି ବହୁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।